ଛାଡ଼ିଲା ନିଜ ସ୍ତ୍ରୀକୁ, ବାହା ହେଲା ଦିବ୍ୟାଙ୍ଗ ଶାଳୀକୁ। 58 ବର୍ଷରେ ଭିଣେଇର ପ୍ରେମ। ରମାକାନ୍ତ ନିଜ ପରିବାରକୁ ଛାଡ଼ି ଦିବ୍ୟାଙ୍ଗ ଶାଳୀ ପ୍ରେମରେ ଉବୁଟୁବୁ। ଥାନାରେ ହେଲା ମାମଲା। ଧାମନଗର ବ୍ଲକ ସରେଇ ପଞ୍ଚାୟତରେ ଏବେ ଦେଖିବାକୁ ମିଳିଛି ଏକ କୌତୂହଳପୂର୍ଣ୍ଣ ଦୃଶ୍ୟ। ନିଜ ସ୍ତ୍ରୀକୁ ଛାଡ଼ି ଦିବ୍ୟାଙ୍ଗ ଶାଳୀ ପ୍ରେମରେ ଉବୁଟୁବୁ 58 ବର୍ଷର ଭିଣେଇ। ଗୋଟେ ମୂକ ବଧିର ଶାଳୀ ପ୍ରେମରେ ପାଗଳ ହୋଇ ଦିବ୍ୟାଙ୍ଗ ତଥା କଥା କହିପାରୁନଥିବା ଜାଡ଼ି ମଥାରେ ସିନ୍ଦୁର ଏବଂ ଚୂଡ଼ାକୁଟି ବିଦାସପୁର ଗ୍ରାମର ସ୍ୱର୍ଗତ ବଂଶୀଧର ଦାସଙ୍କର 58 ବର୍ଷୀୟ ପୁଅ ରମାକାନ୍ତ ଦାସ। ଘରେ ତାର ଅଛି 30 ବର୍ଷର ପୁଅ, 28 ବର୍ଷର ଝିଅ, ନାତି ନାତୁଣୀ ଅନେକ। ବୃଦ୍ଧା ବୟସରେ ଏମିତି ପ୍ରେମ କାହାଣୀ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସ୍ତ୍ରୀ ମନୋରମା ଦାସ ତାକୁ ବିଭିନ୍ନ ସମୟରେ ନିର୍ଯାତନା ଦେଇ ବିଦା କରିଦେଇଛି ଏବଂ ଶାଳୀକୁ ଅପହରଣ କରି ନିଜ ସ୍ତ୍ରୀର ଶଙ୍ଖା ସିନ୍ଦୁର ଶାଢ଼ୀକୁ ଦେଇ ଏକ ଘର ଭିତରେ ବିବାହ କଥା ହାସ୍ୟାସ୍ପଦ ସୃଷ୍ଟି କରିଛି। ସୂଚନା ଥାଉ କି ଗତ କିଛି ଦିନ ପୂର୍ବରୁ ମନୋରମା ଥାନାରେ ଅଭିଯୋଗ କରିଥିଲେ ଯେ ସେ କୌଣସି ନ୍ୟାୟ ପାଇନଥିଲେ। ଆଇନର କୋହଳତା ହେଉ କିମ୍ବା ନ୍ୟାୟର ଅବହେଳାର ସୁଯୋଗ ନେଇ 26/9/2023 ତାରିଖ ରାତି 8 ଘଟିକା ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ସାଙ୍ଗରେ ଧରି ଦିବ୍ୟାଙ୍ଗ ଶାଳୀକୁ ଅପହରଣ କଲା ଭିଣୋଇ ରମାକାନ୍ତ। ଶ୍ୱଶୁରଙ୍କର ବୟସ 85 ହେଉଥିଲା ବେଳେ ସେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିର୍ଯାତିତ ସ୍ତ୍ରୀ ନିଜର ହକ୍ ପାଇବା ଆଶାରେ ଥାନାରେ ଗୁହାରି କରିବା ପରେ ଏବେ ପୋଲିସ ପ୍ରଶାସନ ନୀରବ ଦର୍ଶକ ସାଜିଛି। ବିକଳାଙ୍ଗ ଝିଅକୁ ଫେରି ପାଇବା ଆଶାରେ ବୃଦ୍ଧା ବାପା ଥାନାରେ ଅଖିଆ ଅପିଆ ପଡ଼ିବା କଥା ଆଜି ସର୍ବସମ୍ମୁଖରେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।